ପ୍ରେମିକାରୁ ପତ୍ନୀ ହେଲେ, ଦୁଇ ଛୁଆର ମା ହେଲେ, କିନ୍ତୁ ଜାଣିନଥିଲେ ପ୍ରେମ ବିବାହ ବି ହୋଇପାରେ ଏତେ ଭୟଙ୍କର। ରାତିର ଅନ୍ଧାରରେ ରକ୍ତାକ୍ତ ହୋଇ ସେ ଗାଁ ଦାଣ୍ଡରେ ଦୌଡୁଥାନ୍ତି, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥାନ୍ତି। ଆଉ ପଛରେ ଟାଙ୍ଗିଆ ଧରି ତାଙ୍କୁ ଗୋଡ଼ାଉଥାଏ ସାତ ଜନ୍ମକୁ ରକ୍ଷା କରିବାକୁ କଥା ଦେଇଥିବା ତାଙ୍କର ପିଶାଚ ସ୍ୱାମୀ ଜଣକ। ମହିଳାଙ୍କର କରୁଣ ଚିତ୍କାର ଅସ୍ଥିର କରୁଥାଏ ଗାଁ ଲୋକଙ୍କ ହୃଦୟ ଓ ବିବେକକୁ। ଏ ଭୟଙ୍କର ଘଟଣା କନ୍ଧମାଳ ଜିଲ୍ଲାରୁ ଆସିଛି। 11 ବର୍ଷ ତଳେ ଫୁଲଣ ପାତ୍ରଙ୍କୁ ଡଙ୍ଗା ଗାଁର କୃତିବାସ ବେହେରା ପ୍ରେମ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ବି ଅଛନ୍ତି। ଫୁଲଣ ଦୁଇ ପିଲାର ମା ହେବା ପରେ ବି ଏହି ବୟସରେ ଯୌତୁକ ଆଣିବା ପାଇଁ ବାଧ୍ୟ କରୁଥିଲେ କୃତିବାସ। ଆଉ ଏଥିରେ ରାଜି ନ ହେବାରୁ କୃତିବାସ ତାଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ସେଥିରେ ବି ମନ ବୁଝିଲାନି ଯେ ଏବେ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲା ପିଶାଚ ସ୍ୱାମୀ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଫୁଲଣ।
ଶାଶୁ ବୁଢ଼ୀ ଠାରେ ଲାଗିକି ଆମ ସ୍ୱାମୀ ବି ମୋତେ ଘୁଷାଡ଼ି ଘୁଷାଡ଼ି ପିଟିକି ମୋତେ ଗାଁକୁ ଯାକ ଦୌଡ଼େଇ ନେଇଛି। ହାଣି କରି ହାଣି ସାରିଲା ପରେ ମୁଁ ଦୌଡ଼ି ଦୌଡ଼ି ସାହିକୁ ଯାଇକି ସାର୍ ମୁଁ ସେଠି ରହିଲି। ଆଉ ମୋ ସ୍ୱାମୀ ମୋତେ ଥୋଇବିନି ବୋଲି ଜନ ଯୌତୁକ ଆଣିବା ପାଇଁ ମୋତେ ବହୁତ ଗାଳି କଲେ। ଆଜକୁ 10-12 ବର୍ଷ ହେଲାଣି ମୁଇଁ ବାହା ହେଇଛି, ଦୁଇଟା ପୁଅ ଝିଅ। ସେ ପୁଅ ଝିଅ ଦେଖିକିନା ମୁଇଁ ରହିଛି। ସେ ପୁଅ ଝିଅ ଯୋଗୁରୁ ବୋଲି ମୁଇଁ ଯାହା ଯାହା କହିଲେ ମୁଇଁ ସହିକିରା ରହିଥିଲି। ସେ ଜନ ଯୌତୁକ ଲାଗି ବୋଲି ତୁ ପଳା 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 ବୋଲି ମୋତେ ଏଇ ଶାସ୍ତି ଦେଇଛନ୍ତି।
ଗାଁ ଲୋକେ ଏହାପରେ ଫୁଲଣଙ୍କ ବାପଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଡଙ୍ଗା ଗାଁରେ ପହଞ୍ଚିଥିଲେ ଫୁଲଣଙ୍କ ଭାଇ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଏବେ ଫୁଲଣ ସାମାନ୍ୟ ସୁସ୍ଥ ଅଛନ୍ତି।
ମାନେ ଆଙ୍ଗୁଠି ସମସ୍ତ ଛନ୍ଦି ଦେଇଛନ୍ତି। ତାର ଶାଶୁ ବର୍ତ୍ତମାନକୁ ଟାଙ୍ଗିଆରେ ହାଣିଛି, ଆଉ ତାର ସ୍ୱାମୀ ବର୍ତ୍ତମାନ ଖଟରେ ଧରିକିରି ତାକୁ ରଖିଦେବାରୁ ହାଣି ଦେଇକିରି ଫିଙ୍ଗିଦେବା, ତ କେହି କହିପାରିବେ ନା। ତାର ଭାଇ ତ ଗରିବ ଲୋକ, ଆମର ସିନା ପଇସା ପତ୍ର ଅଛି, ଆମେ କ'ଣ କରିଦେବେ? ଟଙ୍କା ଲକ୍ଷେ କି 2 ଲକ୍ଷରେ ଫିଙ୍ଗିଦେବା ନଦୀ ଅଣ୍ଟା ଇଏରେ ବୋଇଲେକିରି ଆମକୁ ଖୁଲାସ କରିଦେବେ। ସେ ଗରିବ ଲୋକ କ'ଣ କରିବ? ସେ ତ ନୀତି ଖଟିକିରି ଖାଉଛି ବୋଲି କହିକିରି ଆଜ୍ଞା ତାକୁ ପରେ ନାରୀ ନିର୍ଯାତନା ହିସାବରେ ବର୍ତ୍ତମାନ କହିଦେଇଛି, ତୋର ଭାଇ ତ କିଛି ଦେଇପାରିବ ନାହିଁ, ଏତେ ଧନ ସବୁ ଦେଇପାରିବ କି? ଆଜିକାଲି ଦୁନିଆର ଗାଡ଼ି ଘୋଡ଼ା ସମସ୍ତେ ଦେଉଛନ୍ତି, ମୋଟର ସାଇକେଲ ଧରିକିରି ଜିପ୍ ଟ୍ରକ୍ ସବୁ ଦେଉଛନ୍ତି, ଆଉ ତୋତେ ଗୋଟେ ସାଇକେଲଟା ଦେବ ତ ମିଳିବ କି? ତୋର ଭାଇ ଦେବ କି ବୋଲିକିରି ଆଜ୍ଞା କହିକିରି ତାକୁ ବର୍ତ୍ତମାନ ହାଣିଛନ୍ତି।
ଫୁଲଣଙ୍କ ଭାଇ ଅଫିସର ପାତ୍ର ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଆଇଆଇସି ସମୀର ରାଉତ କହିଛନ୍ତି।
ବାଡ଼ି ପଞ୍ଚାୟତର ଡଙ୍ଗା ଗାଁର ଗୋଟେ ଲେଡ଼ିଜ୍ ଫୁଲଣା ବେହେରା, ତାକୁ ତାର ସ୍ୱାମୀ କୃତିବାସ ବେହେରା ଏବଂ ତାର ଶାଶୁ ତାକୁ ଯୌତୁକ ନିର୍ଯାତନା ଦେଇ ମାରପିଟ କରିଥିଲେ ଏବଂ ତାକୁ ମାରିଦେବାକୁ ଉଦ୍ୟମ କରିଥିଲେ ଗୋଟେ ଟାଙ୍ଗିଆରେ। ଆଜି ତାର ଭାଇ ଯିଏ ଅଛି ଅଫିସର ପାତ୍ର, ଆଜି ଆସି ଗୋଟେ ରିପୋର୍ଟ ଦେଇଛି। ସେ ବାବଦକୁ ଗୋଟେ ଆମର କେସ୍ ହେଇଛି 162/22, ଆଉ ତଦନ୍ତ ଚାଲିଛି।
ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।